ନୂଆ ପୋଷ୍ଟର ଆପଣମାନେ ଦେଖୁଛନ୍ତି। ମେଣ୍ଟ ଭାଙ୍ଗିଲା ଏବଂ ତୁରନ୍ତ ଏ ନୂଆ ପୋଷ୍ଟର ସାମ୍ନାକୁ ଆସିଛି, ନୀତିଶ ସବକେ ହେଁ। ଇଏ ନୂଆ ପୋଷ୍ଟର, ଅର୍ଥାତ୍ ନୀତିଶ ସମସ୍ତଙ୍କର ଏଥିରେ ଲେଖାଯାଇଛି ଏବଂ ଏ ପୋଷ୍ଟରକୁ ନେଇ ଏବେ ବଡ଼ ଚର୍ଚ୍ଚା ଯେ ନୀତିଶ ଯଦି ସମସ୍ତଙ୍କର, ତାହେଲେ ନୀତିଶ କାହାର ପ୍ରକୃତରେ? ଭାରତୀୟ ଜନତା ପାର୍ଟି ସହିତ ଆଗରୁ ରହିଥିଲେ, ଏବେ ଭାରତୀୟ ଜନତା ପାର୍ଟି ସହିତ ଦୂରତା ବଢ଼େଇ ପୁଣି ଥରେ ଆରଜେଡି, ଯାହା ସହିତ କେବେ ସେ ଦୂରତା ବଢ଼େଇ ଦେଇଥିଲେ 2017ରେ, ପୁଣି ତାର ହାତକୁ ଧରିଛନ୍ତି ନୀତିଶ କୁମାର ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ନୂଆ ପୋଷ୍ଟର, ନୀତିଶ ସବକେ ହେଁ। ଶ୍ରୀଯୁକ୍ତ ରବି ଦାସ, ଏ ନୂଆ ପୋଷ୍ଟର ବି ସାମ୍ନାକୁ ଆସିଗଲାଣି, ଅର୍ଥାତ୍ ଏ ପୁରା ଏକଦମ ସେ ଆମେ କହିପାରିବା ପ୍ଲାନ୍ଡ ୱେରେ ହେଉଛି। ନୂଆ ପୋଷ୍ଟର ଲାଗିଛି, ବହୁତ ବଡ଼ ପୋଷ୍ଟର, 30 ବାଇ 60ର ଏ ପୋଷ୍ଟର, ତା ଦେହରେ ଲେଖାଯାଇଛି ନୀତିଶ ସବକେ ହେଁ।
ତାଙ୍କ ବିଷୟରେ ମୁଁ ତ କହିଲି ଯେ ଏଇ ପ୍ରସଙ୍ଗଟା ଉଠିବ ତାଙ୍କ ବିଷୟରେ, ସେ କାହାର ଏବଂ ତାଙ୍କର ବିଶ୍ୱସତା ନେଇ ମଧ୍ୟ ପ୍ରଶ୍ନ ଉଠିବ। ଆଜି ବିଜେପି ଯୋଉ ପ୍ରତିକ୍ରିୟା ଦଉଛି ଯଥାର୍ଥ, କିନ୍ତୁ ଯେତେବେଳେ ମହାଗଠବନ୍ଧନ ଭାଙ୍ଗି ସେ ବିଜେପି ସହିତ ମେଣ୍ଟ ସରକାର କଲେ, ସେତେବେଳେ ମଧ୍ୟ ଆରଜେଡି ଠିକ ସେଇ କଥା କହିଥିଲା, ଇଏ ଜନସାଧାରଣ ସହିତ ଧୋକା, ଆମେ ଏଇ ମେଣ୍ଟରେ ଜିତିଥିଲୁ। କିନ୍ତୁ ଏହା ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକେଇଲାନି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ। ହେଇପାରେ ନୀତିଶ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ତାଙ୍କର ଭାରତବର୍ଷରେ ଜଣେ ବରିଷ୍ଠ ନେତା ଭାବରେ ତାଙ୍କର ଯୋଉ ଭାବମୂର୍ତ୍ତି ଅଛି, ସେଥିରେ ସେ କିଛିଟା ଦାଗ ନିଶ୍ଚୟ ଲାଗିବ। ତାଙ୍କର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠିବ ଯେ ଇଏ ଜଣେ ରିଲାଏବଲ ଲିଡର କି, ଏ ପ୍ରଶ୍ନ ଉଠିବ। କିନ୍ତୁ ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଯେମିତି ଜୟପ୍ରକାଶ ଆନ୍ଦୋଳନରୁ ଆସନ୍ତି, ସମାଜବାଦୀ ବ୍ୟାକଗ୍ରାଉଣ୍ଡ, ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ନାହିଁ, ଏସବୁ ସକାଶେ ସେ ଅନେକ ସମୟରେ ଯିବେ ମହିଳାମାନଙ୍କ ପାଇଁ, ଏସବୁ କଥା ଅଛି ତାଙ୍କର। କିନ୍ତୁ କଥା ହେଉଛି ବିହାର ରାଜନୀତିରେ ଏଇ ପରିବର୍ତ୍ତନଟା ଜାତୀୟ ରାଜନୀତିକୁ ମଧ୍ୟ ବହୁ ପରିମାଣରେ ପ୍ରଭାବିତ କରିବ। ଆପଣ ଏଇଟା ମଧ୍ୟ ମନେ ରଖିଥାନ୍ତୁ, କାରଣ ଏନଡିଏରେ ଦୁର୍ବଳ ହବ। ବିଜେପି ଗୋଟେ ଶକ୍ତିଶାଳୀ ଦଳ ନିଶ୍ଚିତ ଭାବରେ, କିନ୍ତୁ ଏନଡିଏ ର ଯୋଉ ଥିଲା ଅଂଶୀଦାର ଦଳ, ସେଥିରେ ଗୋଟେ ପ୍ରମୁଖ ଦଳ ଭାବରେ ଯେତେବେଳେ ଇଏ ଯାଉଛନ୍ତି, ଅକାଳୀ ଦଳ ଯାଇଛି ନା, କିଛି ନା କୋଉଠି ଜାଗାରେ ଗୋଟେ ବାଧା ପଡ଼ିବ। ମୁଁ ଭାବୁଛି ବିଜେପି ୟାକୁ ସଜାଡ଼ିବା ପାଇଁ ଏବଂ ନାରେଟିଭ ବଦଳିବା ପାଇଁ ନୂଆ ବାର୍ତ୍ତା କିଛି ଦବ ବୋଲି ମୁଁ ଆଶା କରୁଛି, ଯୋଉଟାକି ଜାତୀୟ ସ୍ତରରୁ ଦିଲ୍ଲୀରୁ ମିଳିବ, ବିହାରରୁ ମିଳିପାରିବନି। ବିହାରରେ ଧୋକା କଥା କହୁଛନ୍ତି ଠିକ ଠିକ ସେଇ କଥା ଆରଜେଡି ଯେତେବେଳେ ଛାଡ଼ି ଚାଲି ଯାଇଥିଲେ, ଆରଜେଡି ନେତାମାନେ କହୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ସେ କହିଲେ କରପସନ। ଏଠି କହୁଛନ୍ତି ମତେ ଯେପରି ଭାବରେ କର୍ଣ୍ଣର କରାଗଲା, ମତେ ପଚରାଗଲାନି, ମତେ ଯେପରି ମୋର ସଂଖ୍ୟା କମେଇ ଦେଲେ, ଜେଡିୟୁର ଅସ୍ତିତ୍ୱ ଲୋପ କରିବା ପାଇଁ ଉଦ୍ୟମ ହେଲା, ସେଇ ସକାଶେ ମୁଁ କରିଛି, ଏଇ କଥା ସେ କହୁଛନ୍ତି। ଜନସାଧାରଣ କାହାକୁ ବିଶ୍ୱାସ କରିବେ, କୋଉ କଥା ବିଶ୍ୱାସ କରିବେ, ତାହା 2024 ପରିଷ୍କାର କରିବ। 2024 ତ ପରବର୍ତ୍ତୀ ନିର୍ବାଚନ ହବ ନା, ଲୋକସଭା ନିର୍ବାଚନ, ସେଠି ଜନତା ସ୍ପଷ୍ଟ କରିଦେବେ ଯେ ଏଇ ଯୋଉ ନୀତିଶ କୁମାରଙ୍କର ଏଇ ଯୋଉ ଭୂମିକାକୁ କେତେ ପରିମାଣରେ ଜନସାଧାରଣ ସମର୍ଥନ କରୁଛନ୍ତି ବା ସମର୍ଥନ କରୁନାହାନ୍ତି।
ଶ୍ରୀଯୁକ୍ତ ରବି ଦାସ, ବ୍ରେକ୍କୁ ଯିବା ପୂର୍ବରୁ ଆପଣ ଶୁଣୁଥିଲେ ଚିତ୍ତରଞ୍ଜନ ମହାନ୍ତିଙ୍କର ପ୍ରତିକ୍ରିୟା, ଜେଡିୟୁର ରାଜ୍ୟ ସଭାପତି ଓଡ଼ିଶା ପାଇଁ ତାଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସେ କହିବା କଥା ଯେ ଗୋଟେ ଐତିହାସିକ ନିଷ୍ପତ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଥିଲା ଯେ ଏଇ ଯୋଉ ଇତିହାସ କଥା ସେ କହୁଛନ୍ତି ବା ଐତିହାସିକ ନିଷ୍ପତ୍ତିର କଥା କହୁଛନ୍ତି, ଇଏ ବିଗତ 10 ବର୍ଷ ଭିତରେ 2-3 ଥର ଦେଖିବା ପାଇଁ ମିଳିଲାଣି। 2013 ଠାରୁ ଯଦି ଆପଣ ଧରିବେ, 13, 15, 17, ପୁଣି 2022ରେ ଲଗାତାର ଭାବରେ ଇଏ ନୂଆ ନୂଆ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ପ୍ରତି ମୁହୂର୍ତ୍ତରେ କୁହାଯାଏ, ଯେତେବେଳେ ଆରଜେଡିର ବି ହାତ ଛଡ଼ା ଯାଇଥିଲା, ସେତେବେଳେ ମଧ୍ୟ ଜେଡିୟୁ ତରଫରୁ କୁହାଯାଇଥିଲା ଯେ ନିଷ୍ପତ୍ତି ଐତିହାସିକ। ଆଜି ବି କୁହାଯାଉଛି ନିଷ୍ପତ୍ତି ଐତିହାସିକ।
ନାଇଁ, ସେ ତ କହିଲେ ଜେଡିୟୁର ଜଣେ ରାଜ୍ୟ ସଭାପତି ସେ କହିଲେ, କିନ୍ତୁ ନୀତିଶ କୁମାରଙ୍କର ବିଶ୍ୱସ୍ତତା ନେଇ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ, ରାଜନୈତିକ ପର୍ଯ୍ୟବେକ୍ଷଣ ପାଇଁ ଉଠିବ, ଏ ହବ। କିନ୍ତୁ ଆପଣ ଜାଣିଛନ୍ତି ଲୋକମାନେ ଏଇସବୁ କଥା ବାଦେ ବିହାର ରାଜନୀତିରେ ଯୋଉ ଜାତିଆଣ ଭିତ୍ତିକ ସାମ୍ପ୍ରଦାୟିକ ରାଜନୀତି ସେଠି ଅଛି ଏବଂ ଆପଣ ଯଦି ଲକ୍ଷ୍ୟ କରିଥିବେ, ନୀତିଶ କୁମାର ଏନଡିଏରେ ରହିଲେ ମଧ୍ୟ ତାଙ୍କର ସବୁବେଳେ ଯୋଉ ସିକୁଲାର କ୍ରେଡେନ୍ସିଆଲଟାକୁ ରକ୍ଷା କରିବା ପାଇଁ ସେ ସବୁବେଳେ ଉଦ୍ୟମ କରନ୍ତି, ଯୋଉଥିପାଇଁ ଇଫତାର ପାର୍ଟି ମଧ୍ୟ କରୁଥିଲେ ଗଲାଥରକ ଆପଣ ଦେଖିବେ, ଯୋଉଥିରେ ତାଙ୍କର ଆରଜେଡି ସହିତ ବନ୍ଧୁତା ବଢିଲା। ସୋ ଏଇସବୁ ଜିନିଷକୁ ଦେଖିଲେ ମୋର ମନେ ହେଉଛି ଏଇଟା ଯେତେବେଳେ ବିଜେପି ପକ୍ଷରୁ କ'ଣ ନାରେଟିଭ ହବ ଏବଂ ଜନସାଧାରଣ, ବିହାର ଜନସାଧାରଣ ଆକୁ ବିଶ୍ୱାସ କରିବେ ନା ନାହିଁ ଏବଂ ଜାତୀୟ ସ୍ତରରେ କ'ଣ ନାରେଟିଭ ହବ, ତାହା ଦିଲ୍ଲୀରେ ସ୍ଥିରୀକୃତ ହବ ଏବଂ ସେଇ ନାରେଟିଭରେ ବିହାରର ଜନସାଧାରଣ ନିଷ୍ପତ୍ତି କରିବେ ଯେ ନୀତିଶ କୁମାର ସେମାନଙ୍କୁ ଧୋକା ଦେଇଛନ୍ତି ନା ଯୋଉଟା ଯେମିତି କହୁଛନ୍ତି ଆମ ଇଏ କହିଲେ, ରାଜ୍ୟ ଜେଡିୟୁ ସଭାପତି କହିଲେ ଯେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଇଟା ତ ଜନସାଧାରଣ ସ୍ଥିର କରିବେ ନା, ଆମେ ତ କହିଲେ ହବନି। ଜନସାଧାରଣ ସ୍ଥିର କରିବା ପାଇଁ 2024 ଆସୁଛି। ଏପରିକି ଏଠି ବର୍ତ୍ତମାନ ସରକାର କଲେ ମଧ୍ୟ 2024 ତ ମୁକାବିଲା କରିବାକୁ ପଡ଼ିବ। ତ 2024 ଯେତେବେଳେ ଆସିବ, ଏଇ ମେଣ୍ଟ ରହିପାରୁଛି ନା ନାହିଁ, ଏଇ ମେଣ୍ଟ କେତେ ଦୂର ଶକ୍ତିଶାଳୀ
ଇଏ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଠିକ ଇସ୍ତଫା ଦେଇଦେବା ପରେ ରାବଡ଼ି ଦେବୀଙ୍କ ଘରେ ପହଞ୍ଚିଥିଲେ ନୀତିଶ କୁମାର ଏବଂ ତାଙ୍କ ସହିତ ତେଜସ୍ୱୀ ଯାଦବ ବି ତାଙ୍କୁ ଘର ଭିତରକୁ ନେଇକରି ଯାଉଥିଲେ। ଭକ୍ତ ଦାସ ବି ତାଙ୍କ ସହିତ ଅଛନ୍ତି, କଂଗ୍ରେସର ପ୍ରଭାରୀ ବିହାର ପାଇଁ। କଂଗ୍ରେସକୁ କିଛି ମିଳିବ? କାରଣ କଂଗ୍ରେସର ଯଦି ସଂଖ୍ୟା ଆମେ ଦେଖିବା ବହୁତ କମ ଅଛି, ଯଦି ଆମେ ଜେଡିୟୁ ଏବଂ ଆରଜେଡି ସହିତ ତାର ତୁଳନା କରିବା। ତୁଳନା ହିସାବରେ ତ 19-20ରେ ରହିଛି କଂଗ୍ରେସ। ତ କଂଗ୍ରେସକୁ ଆପଣଙ୍କୁ ଲାଗୁଛି ନା କେବଳ ସରକାର ରହିବା ପାଇଁ ଗୋଟେ ଯତ୍ନବାନ ହେଉଛି କଂଗ୍ରେସ, ସେମିତି କିଛି ମିଳିବାର ନାହିଁ?
ନାଇଁ, କଂଗ୍ରେସର ବିହାରରେ ସ୍ଥିତି ଯାହା, ସେଥିରେ ରହିଲେ, ସରକାର ରହିଲେ ତାଙ୍କର ଲାଭ ଅଛି। କାରଣ ବିହାର ବହୁତ ଦିନ ହେଲା ସେମାନେ କ୍ଷମତାରେ ନାହାନ୍ତି, କ୍ଷମତାରେ ଦୂରରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଜାତୀୟ ସ୍ତରରେ କଂଗ୍ରେସର ଭାବମୂର୍ତ୍ତି ବଢ଼ିବା, ଯେଉଁ ୟୁପିଏ ଗଢ଼ିବାକୁ ଚାହୁଁଛନ୍ତି, ସେ ଯେଉଁ ଜାତୀୟ ମହାମେଣ୍ଟ ମୋଦି ଏନଡିଏ ବିରୁଦ୍ଧରେ ସେମାନେ ଗଢ଼ିବାକୁ ଚାହୁଁଛନ୍ତି, ସେଥିରେ ବିହାର କି ଧରଣର ଭୂମିକା ନେବ ତା ଦୃଷ୍ଟିରୁ କଂଗ୍ରେସ ବେଶୀ ଆଗ୍ରହୀ ହେଇଛି। ଏଥିରେ କଂଗ୍ରେସ ବହୁତ ଆଗ୍ରହୀ। ଏବଂ ନୀତିଶ କୁମାର ଏହି ନିଷ୍ପତ୍ତି ନେବା ପୂର୍ବରୁ ଯାହା ଶୁଣାଯାଉଛି, ସିଏ ସୋନିଆ ଗାନ୍ଧୀଙ୍କ ସହିତ ଟେଲିଫୋନରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ସୋନିଆ ଗାନ୍ଧୀ ତାଙ୍କୁ ସେଥିପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ତେଣୁ ଭକ୍ତ ଦାସଙ୍କୁ ଆପଣ ସେଠି ଦେଖିବାକୁ ମିଳୁଛି। ଭକ୍ତ ଦାସ ସେଠିକାର ଅଛନ୍ତି ପ୍ରଭାରୀ କଂଗ୍ରେସର, ସେ ତ ଖୁସି ହେବା ସ୍ୱାଭାବିକ।